ପୁରୀ ଗୁଣ୍ଡିଚା ମନ୍ଦିର ନିକଟରେ 28 ନମ୍ବର ଜୋନ୍ର ନରସିଂହ ଏସଡିଏ ଆନୁକୂଲ୍ୟରେ ଆଜାଦି କା ଅମୃତ ମହୋତ୍ସବ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ଓ ପୂର୍ବତନ କାଉନସିଲର ପ୍ରଦୀପ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ସମ୍ପାଦକ ଅଭିମନ୍ୟୁ ଚୌଧୁରୀ, ନୋଡାଲ କୋ ରେଶମା ମହାନ୍ତି, ମନସ୍ମିତା ଦଳାଇ, ସିଏମ୍ଏମ୍ୟୁ ମ୍ୟାନେଜର ବିଦ୍ୟାଧର ମଲ୍ଲିକ ଓ ୱାର୍ଡ ଅଫିସର ଗଙ୍ଗାଧର ମଣ୍ଡଳ ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ମହିଳା ଓ ଯୁବତୀମାନଙ୍କ ମଧ୍ୟରେ ଝୋଟି ଓ ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା ହୋଇଥିଲା। ସେହିପରି ଛୋଟ ପିଲା ଓ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଚିତ୍ରାଙ୍କନ, ବକ୍ତୃତା ଓ ସଙ୍ଗୀତ ପ୍ରତିଯୋଗିତା ହୋଇଥିଲା। ଏହି ପ୍ରତିଯୋଗିତାରେ ବିଭିନ୍ନ ବର୍ଗରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କ ମଧ୍ୟରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ହୋଇଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବା ସହିତ ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ଅନୁଷ୍ଠାନର ସଭାପତି ପ୍ରଦୀପ କୁମାର ନାୟକ କିଛି ଅର୍ଥ ସ୍ୱଚ୍ଛ ସାଥୀମାନଙ୍କୁ ଦେଇଥିଲେ ଛାତ୍ରଛାତ୍ରୀମାନଙ୍କୁ ଦେବା ପାଇଁ। ଆଜିର କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଆକୃଷ୍ଟ କରିଥିଲା ମହିଳା ଓ ଯୁବତୀମାନଙ୍କ ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା। ଦୀର୍ଘ ଏକ ଘଣ୍ଟା କାଳ ଚାଲିଥିବା ଏହା ଏକ ହସଖୁସିର ପରିବେଶ ସୃଷ୍ଟି କରିଥିଲା। ଏଥିରେ 150ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ତ ସରକାରଙ୍କର ଏଇ ଯେଉଁ ଯୋଜନା ଯେଉଁ ହେଇଛି ଯେ ସ୍ୱଚ୍ଛତା ଉପରେ ଲୋକମାନଙ୍କୁ ସଚେତନତା କରିବା ଏବଂ ଛୋଟ ଛୋଟ ପିଲାମାନଙ୍କର ଯାହା ସବୁ କାର୍ଯ୍ୟକ୍ରମ ସବୁ ଆମେ 5ଟା ଇଭେଣ୍ଟ ରଖିଥିଲୁ। ତ ଗୋଟେ ଡ୍ରଇଂ ଇଭେଣ୍ଟ ରଖିଥିଲୁ ଏବଂ ଆପଣଙ୍କର ଡ୍ୟାନ୍ସ ଇଭେଣ୍ଟ ଥିଲା, ତ ଝୋଟି ଥିଲା, ତ ଆପଣଙ୍କର ବକ୍ତୃତା ଥିଲା, ତ ଆପଣଙ୍କର ଗୋଟେ ମ୍ୟୁଜିକ୍ ଚେୟାର ଥିଲା। ଏସବୁ ଯେଉଁ ପ୍ରତିଯୋଗିତା କରିଥିଲୁ ଏବଂ ସ୍ୱଚ୍ଛତା ଉପରେ ମଧ୍ୟ ବହୁତ କାର୍ଯ୍ୟକ୍ରମ ହେଇଥିଲା। ତ ସରକାର ଏଇ ଯେଉଁ ଯୋଜନା କରିଛନ୍ତି, ତ ଲୋକମାନେ ବହୁତ ସଚେତନ ହେଲେଣି। ତ ଇଏ ଗୋଟେ ଆଉ ଗୋଟେ ସଚେତନ ହେବା ପାଇଁ ଗୋଟେ ମାଧ୍ୟମ। ତ ମୁଁ ସରକାରଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ମାଟିଆପଡ଼ା ନରସିଂହ ଏସଡିଏ ଯେଉଁ କାର୍ଯ୍ୟକ୍ରମ କଲା, ତ ମୁଁ ସମସ୍ତେ ଯେଉଁମାନେ ସହଯୋଗ କରିଛନ୍ତି ଏବଂ ପୁରୀ ମ୍ୟୁନିସିପାଲିଟିର ଷ୍ଟାଫ୍ ମାନେ ବି ମଧ୍ୟ ବି ଆମର ୱାର୍ଡ଼ ସିଓ ମାନେ ଏବଂ ଆପଣଙ୍କର ସିଓ ମାନଙ୍କର ଯିଏ ମୁଖ୍ୟ ସିଏ, ତ ଆପଣ ବିଦ୍ୟାଧର ବାବୁ, ତ ଆମର ଯିଏ ଅଛନ୍ତି ୱାର୍ଡ଼ର ଅଫିସର, ତ ସିଏ, ତ ଏଇ ସମସ୍ତଙ୍କୁ ନେଇକରି ଗୋଟେ କାର୍ଯ୍ୟକ୍ରମ ହେଇଥିଲା। ତ ଏଇ କାର୍ଯ୍ୟକ୍ରମଟା ବହୁତ ଅତି ସୁନ୍ଦର ଭାବରେ ସମସ୍ତେ ଉପଭୋଗ କରିଛନ୍ତି। ମୁଁ ସମସ୍ତଙ୍କୁ ଜନସାଧାରଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏସବୁ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ଜୟ ଜଗନ୍ନାଥ।